ସାବଧାନ, ସାବଧାନ, ସାବଧାନ! ଯେଉଁମାନେ ଏହି ବର୍ଷ SA2 ପରୀକ୍ଷା ଦେବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଟେ। ସିସି କ୍ୟାମେରା ଲାଗିବ ଏକ୍ଜାମ୍ ହଲ୍ରେ। ସେଥିପାଇଁ ଯେଉଁ ପିଲାମାନେ କିଛି କପି କରିବା ପାଇଁ ଚିନ୍ତା କରୁଛ, ସେମାନଙ୍କୁ ରାଜ୍ୟ ସରକାର ତରଫରୁ ସାବଧାନର ସିଗ୍ନାଲ। ତ ଏ ନେଇ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଏଠାରେ ଆମେ ଡିସ୍କସ୍ କରିବା। ମେଟ୍ରିକ୍ ପରୀକ୍ଷାରେ ନକଲ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍। କିନ୍ତୁ ଶିକ୍ଷାମନ୍ତ୍ରୀ କହିଛନ୍ତି ପିଲାମାନଙ୍କୁ ଚାପମୁକ୍ତ ରହିବା ପାଇଁ। ଆସନ୍ତା 10 ତାରିଖରୁ ମେଟ୍ରିକ୍ ପରୀକ୍ଷାର ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବ। ଏହା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାରେ କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସ୍କ୍ୱାଡ୍ ଅଚାନକ ଗସ୍ତ କରିବେ, ଯାହାର ଗତିବିଧି ସମ୍ପର୍କରେ କେହି ପୂର୍ବ ସୂଚନା ପାଇବେନି। ସେହିପରି ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ନିମନ୍ତେ ଅଧିକାଂଶ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବେଠାରୁ ପ୍ରଶ୍ନପତ୍ର ପ୍ରତି ପ୍ରତି ଜିଲ୍ଲାର ହବ୍ରେ ପହଞ୍ଚି ସାରିଛି। ଜିଲ୍ଲା ପ୍ରଶାସନ ସହ ବି ସହଯୋଗ ପାଇଁ ଆଲୋଚନା ହୋଇଛି। ହବ୍ରୁ ପରୀକ୍ଷା କେନ୍ଦ୍ର ଯାଏଁ ପ୍ରଶ୍ନପତ୍ର ନେବାକୁ ସ୍ୱତନ୍ତ୍ର ଲୋକକୁ ଦାୟିତ୍ୱ ଦିଆଯାଇଛି। ଗ୍ରୀଷ୍ମର ପ୍ରକୋପକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ବୋଲି ଶ୍ରୀ ଦାସ ପରାମର୍ଶ ଦେଇଛନ୍ତି। ଚଳିତ ଥର, ଅର୍ଥାତ୍ ଏହି ବର୍ଷ ପାଖାପାଖି 5,41,247 ଜଣ ପିଲା ପରୀକ୍ଷା ଦେବେ ପାଖାପାଖି 3211ଟି କେନ୍ଦ୍ରରେ। ପରୀକ୍ଷା ହଲକୁ ଯାଉଥିବା ଛାତ୍ରଛାତ୍ରୀ ଏବଂ ପରୀକ୍ଷା ପରିଚାଳନା ସହ ସମ୍ପୃକ୍ତ ବ୍ୟକ୍ତିକୁ ଭଲ ଭାବେ ଯାଞ୍ଚ କରି କେନ୍ଦ୍ର ମଧ୍ୟକୁ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନପତ୍ର ଓ ଉତ୍ତର ଖାତା ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ କଡ଼ା ନିରାପତ୍ତା, ତା ସହିତ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା କର୍ମୀ ମୁତୟନ, ବିଦ୍ୟୁତ ଏବଂ ପିଇବା ପାଣି ବ୍ୟବସ୍ଥା ସହ ପରୀକ୍ଷା ପରିଚାଳନାରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ପରୀକ୍ଷା ନିମନ୍ତେ 22ଟି ପୋଲିସ ଷ୍ଟେସନକୁ ମିଶାଇ ମୋଟ 316ଟି ନୋଡାଲ ସେଣ୍ଟର କରାଯାଇଛି। ଏଥିମଧ୍ୟରେ କନ୍ଧମାଳରେ 7ଟି, କୋରାପୁଟରେ 5ଟି ଓ ମାଲକାନଗିରିରେ 10ଟି ପୋଲିସ ଷ୍ଟେସନରେ ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା ଶେଷ ହେବା ପରେ 56ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯିବ। ଖରାକୁ ଦୃଷ୍ଟିରେ ରଖି ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 10ଟାରେ ଶେଷ ହେବ। କେବଳ ଗଣିତ ପରୀକ୍ଷା ଦିନ 15 ମିନିଟ୍ ସମୟ ମିଳିବ। ଅର୍ଥାତ୍ ଗଣିତ ପରୀକ୍ଷାକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ବିଷୟ ପାଇଁ 2 ଘଣ୍ଟା ସମୟ ଦିଆଯିବ, 8ଟାରୁ 10ଟା। ଆଉ ଗଣିତ ପରୀକ୍ଷା ଦିନ 8ଟାରୁ 10ଟା 15 ପର୍ଯ୍ୟନ୍ତ ଟାଇମ୍ ଦିଆଯିବ। ତ ଏ ପ୍ରକାର ହେଇଛି କିଛି ଅପଡ଼େଟ୍। ତେଣୁ ଯେଉଁମାନେ କିଛି କପି କରିବା ପାଇଁ ଚିନ୍ତା କରୁଛ, ସେମାନଙ୍କୁ ସାବଧାନ। କପି କରିବା କଥା ଟୋଟାଲି ଚିନ୍ତା କରନ। ନିଜେ ପଢ଼ିକି ଯାଅ, ଯାହା ପଢ଼ିଛ ତାହା ହିଁ ଲେଖ। ପିଲାମାନେ, ମନେ ରଖ, ତୁମର କ୍ଲାସ୍ରେ ଯେଉଁ ପରୀକ୍ଷା ହେଉଛି ତା ତୁଳନାରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ସେଥିରେ ବହୁତ ସହଜ ପ୍ରଶ୍ନ ଆସିବ। କିଛି ଡରିବାର ନାହିଁ। ଖାଲି ଏତିକି କଥା ହେଲା, ତୁମେ ଟିକେ ଥରଲି ପଢ଼ିକି ଯାଅ, କିଛି ଡରିବାର ଆବଶ୍ୟକ ନାହିଁ। ଆରାମସେ ତୁମେ ପରୀକ୍ଷାରେ ଭଲ ସ୍କୋର ନିଶ୍ଚିତ କରିପାରିବ। ଠିକ୍ ଅଛି, ଏତିକି ଆତ୍ମବିଶ୍ୱାସ ରଖ। ଚାଲ, ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.